7 ଦିନ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ଏକ ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗତ 12 ତାରିଖ ଦିନ ଜଣେ 25 ବର୍ଷୀୟ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ମୃତ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗରୁ ଆସି ରାଜଧାନୀ ଉପକଣ୍ଠ ଉତ୍ତରାରେ ରହି କନଷ୍ଟ୍ରକ୍ସନ କାମ କରୁଥିଲେ। 12 ତାରିଖ ଦିନ ସେ ତାଙ୍କ ଘରକୁ ଯିବା ପାଇଁ ବାହାରିଥିଲେ ଏବଂ ତାଙ୍କ ଭାଇ ଏମଡି ରହିମ କଳ୍ପନା ବସଷ୍ଟାଣ୍ଡରେ ତାଙ୍କୁ ଛାଡ଼ିଥିଲେ। ହେଲେ ଭାଇ ଛାଡ଼ିକି ଯିବା ପରେ ତାଙ୍କୁ ଦୁଇ ଜଣ ଯୁବକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏକ ସ୍କ୍ରୁ ଡ୍ରାଇଭରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଗିରଫ ପରେ ସେମାନେ ମଧ୍ୟ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି, ଆଉ ହତ୍ୟାରେ ବ୍ୟବହୃତ ହୋଇଥିବା ସ୍କ୍ରୁ ଡ୍ରାଇଭରକୁ ପୋଲିସକୁ ଦେଇଛନ୍ତି। ତେବେ କେଉଁ କାରଣରୁ ଏଭଳି ହେଲା, ପୋଲିସ ତାହାର ଅଧିକ ତଦନ୍ତ ଚଳାଇଛି।
ଗତ 12 ତାରିଖରେ ସନ୍ଧ୍ୟାବେଳେ ଆମକୁ ବଡ଼ଗଡ଼ ଥାନାକୁ ଗୋଟେ ଫୋନ୍ ଆସିଥିଲା ଯେ ଆମର ଯେଉଁ କଳ୍ପନାର ଯେଉଁ ରାସ୍ତା ରାଜମହଲ ଯାଇଛି, ସେ ଗୌତମ ନଗର ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ କଡ଼ରେ ଜଣେ ବ୍ୟକ୍ତି ପଡ଼ିଛନ୍ତି। ବର୍ଷା ଚାଲୁଥିଲା, ଜଣେ ବ୍ୟକ୍ତି ପଡ଼ିଛନ୍ତି କରିକି ଆମକୁ ଫୋନ୍ ଆସିଥିଲା। ବଡ଼ଗଡ଼ ଥାନାର ଟିମ୍ ଆଉ PCR ଯାଇକି ପହଞ୍ଚିଲେ। ସେ ଲୋକ ରେସ୍ପଣ୍ଡ କଲା ନାହିଁ। ତାକୁ ତୁରନ୍ତ ଆମେ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲୁ। କ୍ୟାପିଟାଲ ହସ୍ପିଟାଲରେ ସେ ବ୍ୟକ୍ତି ଜଣକ ରିସିଭ୍ ହେଲେ, ଡାକ୍ତର ତାଙ୍କୁ ରିସିଭ୍ କଲେ। ତାଙ୍କ ଡେଡ୍ ବଡ଼ିକୁ ଆମେ ପ୍ରିଜର୍ଭ କଲୁ। ପ୍ରିଜର୍ଭ କରିକି ଲୋକାଲ ଇନକ୍ୱାରି କଲୁ। ଲୋକାଲ ଇନକ୍ୱାରି କଲା ପରେ ଆମେ ଦିନକ ପରେ ସେ ବ୍ୟକ୍ତିଙ୍କର ପରିଚୟ ପାଇଲୁ। ସେ ବ୍ୟକ୍ତି ମୁର୍ଶିଦାବାଦର ଥିଲେ। ସେ ଏଇଠି ଉତ୍ତରାଞ୍ଚଳରେ ଗୋଟେ କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ କାମ କରୁଥିଲେ। ସେ ସେଇଦିନ ଘରକୁ ଯାଇଥାନ୍ତେ, 4ଟା 5ଟା ବେଳେ ଯେଉଁଟା କାଲକାଟା ପାଇଁ ବସ୍ ଥାନ୍ତା, ସେ ସେଠି ଯାଇଥାନ୍ତେ। ସେ କଳ୍ପନା ଛକରେ ଗୋଟେ ମୋଚି ପାଖରେ ତାଙ୍କର ଜୋତା ରିପେୟାରିଂ କରେଇଲେ, ପଲିସ୍ କରେଇଲେ। ସେ ଯେତେବେଳେ ପର୍ସରୁ ବାହାର କରିକି ତାକୁ ପଇସା ଦେଉଥିଲେ, ସେଇ ସ୍ଥାନୀୟ ଗୌତମ ନଗରର ଦୁଇ ଜଣ ବଦମାସ ପିଲା ଅଛନ୍ତି, ପି ନରସିଂହା ରାଓ ଆଉ କେ ଦାସୁ ରାଓ। କେ ନରସିଂହା ରାଓ ଗୋଟେ ଭେଟରାନ କ୍ରିମିନାଲଟେ। ସବୁ ପ୍ରକାରର କ୍ରାଇମରେ ତାଙ୍କର ରେକର୍ଡ଼ ଅଛି। ପାଖାପାଖି ଆମେ ଯାହା ଏବେ ଚେକ୍ କରୁଥିଲୁ, 23ଟା କ୍ରିମିନାଲ କେସ୍ରେ ସେ ଆଗରୁ ଇନଭଲ୍ଭ ଅଛନ୍ତି। ସେ ତାଙ୍କର ପର୍ସଟା ଛଡ଼ାଇବା ପାଇଁ କି ଚେଷ୍ଟା କଲେ, ତାଙ୍କର ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ। ତ ସେ ବ୍ୟକ୍ତି ଜଣକ ଯେତେବେଳେ ପ୍ରତିରୋଧ କଲେ, ତାଙ୍କ ଭିତରେ ଟଣା ଓଟରା ହେଲା। ଇଏ ତାଙ୍କ ହାତକୁ କାମୁଡ଼ିଲେ, ସେ ତାଙ୍କ ହାତକୁ କାମୁଡ଼ିଲେ। କାମୁଡ଼ିଲା ପରେ ସେ ଲୋକକୁ, ଯେଉଁ ମୃତ ବ୍ୟକ୍ତିକୁ ଏମାନେ ଓଭରପାୱାର କରି ତାଙ୍କର ପର୍ସଟା ଛଡ଼େଇ ନେଲେ। ପାଖାପାଖି 2000, 1500 କି 2500 ଏମିତିଆ ଟଙ୍କା ତାଙ୍କ ପାଖରେ ଥିଲା। ତାଙ୍କର ମୋବାଇଲ ଫୋନ୍ ନେଇଗଲେ, ତାଙ୍କର କିଛି ଜରୁରୀ କାଗଜପତ୍ର ବି ନେଇଗଲେ। ତାପରେ ସେ ଲୋକ ଯେତେବେଳେ ଆକୁ ଛାଡ଼ିଦେଲା ନାହିଁ, ସେ ମୋଚି ଦୋକାନରୁ ଗୋଟେ ସ୍କୃ ଡ୍ରାଇଭର ଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିକି ତାଙ୍କର ମୁହଁକୁ, ଛାତିକୁ, କାନକୁ ଆଘାତ କଲେ ତାଙ୍କଠୁ ଛାଡ଼ ପାଇବା। ଏହି ଆଘାତରେ ସେ ବ୍ୟକ୍ତି ଜଣକ ଇଞ୍ଜୁର୍ଡ ହେଲେ। ଯଦିଓ ଫିଜିକାଲ ଇଞ୍ଜୁରି କିଛି ନଥିଲା, ତାଙ୍କର ଇଣ୍ଟରନାଲ କିଛି ଇଞ୍ଜୁରି ଥିଲା, ଯାହାଫଳରେ ସେ ଲୋକଙ୍କର ମୃତ୍ୟୁ ହେଲା। ଏ ବାବଦରେ ଆମେ ଇନିସିଆଲି ଗୋଟେ UD case କରିଥିଲୁ, ଯେହେତୁ ଆମକୁ କିଛି ମର୍ଡ଼ରର ସୂଚନା ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆମକୁ ଏ ବିଶ୍ୱାସ ହେଲା କି ନାଇଁ, ଏ କେସ୍ଟା ଗୋଟେ ହତ୍ୟାକାଣ୍ଡ, ଏଥିରେ ଦୁଇ ଜଣ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେ ବ୍ୟକ୍ତି ଦୁଇ ଜଣଙ୍କୁ ଆମେ ଧରିଲୁ, ପୋଷ୍ଟମର୍ଟମ ରିପୋର୍ଟ ଆଣିଲୁ। ରିପୋର୍ଟ ଆଣିଲା ପରେ ଆମେ ଆମ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ କାଲି ରେଜିଷ୍ଟର କଲୁ ବଡ଼ଗଡ଼ ଥାନାରେ, କେସ୍ ନମ୍ବର 515। ସେଇଥିରେ ଆମେ ମୁଖ୍ୟ ଅଭିଯୁକ୍ତ ରହିଲେ ନରସିଂହା ରାଓ ଆଉ କେ ଦାସୁ ରାଓ, ଏ ଗୌତମ ନଗର ବସ୍ତିର। ନରସିଂହା ରାଓ ଗୋଟେ ପ୍ରଫେସନାଲ କ୍ରିମିନାଲଟେ, କେ ଦାସୁ ରାଓ ବି ଗୋଟେ ଏଣ୍ଟି ସୋସିଆଲ ଅଛନ୍ତି। ତାଙ୍କର ଟ୍ରାକ୍ ରେକର୍ଡ଼ ଆମର ଭେରିଫିକେସନ୍ ଚାଲିଛି। ସେ ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ତାଙ୍କର ସୂଚନା ଅନୁସାରେ ସେ ମୃତ ବ୍ୟକ୍ତିଙ୍କର ଯେଉଁ ମନି ପର୍ସ, ତାଙ୍କର ଆଧାର କାର୍ଡ଼, ଯେଉଁ ଯେଉଁ ଜରୁରୀ କାଗଜପତ୍ର ଥିଲା, ସେଗୁଡ଼ାକ ସେ ଘଟଣାସ୍ଥଳରୁ ଜବତ କରାଯାଇଛି। ସେଇଥିରେ ସେମାନେ ଯେଉଁ ସ୍କ୍ରୁ ଡ୍ରାଇଭରରେ ତାକୁ ଆଟାକ୍ କରିଥିଲେ, ତାକୁ ସେ ନେଇକି ସେ ପାଖରେ ଯେଉଁଠି ଲୋକକୁ ଫିଙ୍ଗିଥିଲେ, ସେ ପାଖରେ ଗୋଟେ ବୁଦାମୂଳେ ଲୁଚେଇକି ରଖିଥିଲେ। ତାଙ୍କୁ ଆମେ ଗିରଫ କରି ଆମର ଆଇନ ଅନୁସାରେ ତାକୁ ଆମେ ରିକଭରି କରିଛୁ। ଦୁଇ ଜଣ ଲୋକ ଆମର ଗିରଫ ହେଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି କୋର୍ଟ କରାଯିବ।
ସେ ଯୋଉ କହିଲେ ତା ନାଁରେ 25ଟା କେସ୍ ରହିଛି, କୋଉ କୋଉ ଥାନାରେ ରହିଛି ନା କେବଳ ବରଗଡ଼?
ଥାନା ତାର ମେନଲି ଲକ୍ଷ୍ମୀସାଗର, ବରଗଡ଼ କ୍ୟାପିଟାଲରେ ତାର କେସ୍ ରହିଛି, ଛିନତାଇ କେସ୍ ରହିଛି, ରାସ୍ତାରେ ମାରପିଟ କରିବା ରହିଛି। ଷ୍ଟ୍ରିଟ୍ କ୍ରିମିନାଲଟା ସେ, ବେସିକାଲି ଷ୍ଟ୍ରିଟ୍ କ୍ରିମିନାଲ।
ଅନ୍ୟ ଜଣେ ରହିଛି ତାର କୋଉ?
ତାର ସହଯୋଗୀ, ତାର ବି ଟ୍ରାକ୍ ରେକର୍ଡ଼ ଆମେ ଭେରିଫିକେସନ୍ କରୁଛୁ। ଆଣ୍ଟିସିଡେଣ୍ଟ ତା ନାଁରେ କ୍ରିମିନାଲ କେସ୍ ଆମେ ଏବେ ସିଧା ବାହାର କରିନୁ, କିନ୍ତୁ ପାଖାପାଖ ଥାନାରୁ ଆମେ ଭେରିଫାଇ କଲେ ଆମକୁ ଲାଗୁଛି ସେ ବି କ୍ରାଇମ୍ରେ ଇନଭଲ୍ଭ ଅଛି।
ସାର୍, କେବଳ ଛିନତାଇ ନା ମର୍ଡର କେସ୍ ବି କିଛି ରହିଛି? ମର୍ଡର?
ନାଇଁ, ମର୍ଡର ନାହିଁ। ସେମାନେ ବର୍ଗଲାରୀ କେସ୍ ଅଛି, ମାରପିଟ କେସ୍ ଅଛି, ରବରି କେସ୍ ବି ଅଛି।
ଜାଣିକି ପଇସା ପାଇଁ ମାରିଛନ୍ତି ଏଇଟା ନା ଭୁଲବଶତଃ ମରିଯାଇଛି?
ନାଇଁ, ମାନେ ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଲୋକ ଯେତେବେଳେ ପ୍ରତିବାଦ କରୁଛି, ପ୍ରତିରୋଧ କରୁଛି ଆଉ ଆଙ୍କୁ କାମୁଡ଼ିଛି, ଆଙ୍କୁ ଆଉ ଛାଡ଼ିଦେଇକି ତାପରେ ତାକୁ ମୁକୁଳିବା ପାଇଁ ତାକୁ ଆସଲ୍ଟ କରୁଛନ୍ତି, ଯାହାଫଳରେ ତାକୁ ମୃତ୍ୟୁ ହେଇଛି।
ସେମାନେ କିଛି ନିଶା ଦ୍ରବ୍ୟରେ କିଛି ଲିପ୍ତ ଥିଲେ ସେମିତି କିଛି?
ନାଇଁ, ନିଶା ଦ୍ରବ୍ୟଟା ତାଙ୍କଠୁ କିଛି ମିଳିନି। ସେ ବାବଦରେ ଆମର ତଦନ୍ତ ଆହୁରି ଚାଲୁ ଅଛି।
ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।